ବାଲେଶ୍ୱର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କୋରାପୁଟ ଓ ଝାରସୁଗୁଡ଼ା ଜିଲ୍ଲାରେ 2 ଦିନ ହେଲା ଟିକା ଅଭାବ। ସେହିପରି ଯାଜପୁର ଓ କେନ୍ଦୁଝରରେ 2 ଦିନରୁ ଟିକାକରଣ ବନ୍ଦ ରହିଛି। ଏହି ଜିଲ୍ଲା ସମେତ ଭଦ୍ରକ, ବୌଦ୍ଧ, କେନ୍ଦ୍ରାପଡ଼ା ଓ ପୁରୀରେ ଆଜି କୋଭିସିଲ୍ଡ ନଥିବାରୁ ବନ୍ଦ ରହିଛି ଟିକାକରଣ। ଗତକାଲି କେନ୍ଦ୍ର ପଠାଇଥିଲା ମାତ୍ର 90,000 କୋଭିସିଲ୍ଡ ଟିକା, ଯାହା ଆଜି ସବୁ ଜିଲ୍ଲାକୁ ପଠାଯାଉଛି। ତେଣୁ ଆସନ୍ତାକାଲି ଟିକାକରଣ ଆରମ୍ଭ ହେଉ ହେଉ ପୁଣି ସରିଯିବ। ସମୁଦାୟ 1.19 ଲକ୍ଷ କୋଭିସିଲ୍ଡ ଟିକା ଯଦି 30 ଜିଲ୍ଲାରେ ବଣ୍ଟନ କରାଯାଏ, ତେବେ କିଛି ଜିଲ୍ଲା ଭାଗରେ ପଡ଼ିବ ସମୁଦ୍ରକୁ ଶଙ୍ଖେ। ଏପରି ସ୍ଥିତିରେ ଦିନକ ପରେ ସାରା ରାଜ୍ୟ ଟିକାକରଣରୁ ବାଦ୍ ପଡ଼ିବାର ଆଶଙ୍କା ଦେଖାଦେଇଛି।
ଯେତେ ବି ଡୋଜେସ୍ ଆସିବେ, ସେ ପେଣ୍ଡିଂ ରହିବେ ନାହିଁ। ଆମ ଯେତେ ଶୀଘ୍ର ହେଇପାରିବ ଜନମାନଙ୍କୁ ଦେବୁ। ଅଧିକ ଟିମ୍ ଲଗାଇକି ଆମେ କରୁଛୁ। ତ ମଝିରେ ମଝିରେ ଯେଉଁ ଷ୍ଟକ୍ ହେଉଛି, ସାଙ୍ଗେ ସାଙ୍ଗେ କନଜ୍ୟୁମ୍ ହେଇଯାଉଛି। ତ ଶୀଘ୍ର ଆମେ ଅପେକ୍ଷା କରୁଛୁ और ଷ୍ଟକ୍ ଆସିବେ और ଆମ ଭ୍ୟାକ୍ସିନେସନ୍ ଡ୍ରାଇଭ୍ କଣ୍ଟିନ୍ୟୁ କରିବୁ।
ଆମେ ଗତକାଲି 90,000 ଡୋଜ୍ କୋଭିସିଲ୍ଡ ଆମେ ପାଇଛୁ। ସେଗୁଡ଼ାକ ଆଜି ଆମେ ସବୁ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଯେଉଁଟାକି କାଲି ଆମର ଟିକାକରଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହେଇପାରିବ। ଗତକାଲିର 90,000 କୋଭିସିଲ୍ଡ ଡୋଜ୍କୁ ମିଶାଇ ଟୋଟାଲ୍ ଆମ ପାଖରେ 1.19 କୋଭିସିଲ୍ଡ ଟିକା ଅଛି ଏବଂ 3.46 କୋଭାକ୍ସିନ୍ ଟିକା ଅଛି।
ଟିକାକରଣ ଆରମ୍ଭ ହେବା ପରେ ମହାମାରୀ ବିରୋଧୀ ଲଢ଼େଇରେ ବରିଷ୍ଠ ନାଗରିକଙ୍କ ଆତ୍ମବିଶ୍ୱାସ ବଢ଼ିଥିଲା। ହେଲେ ଏବେ ଟିକାର ଅଭାବ ଯୋଗୁଁ ସେମାନେ ଡାକ୍ତରଖାନାରୁ ନିରାଶ ହୋଇ ଫେରୁଛନ୍ତି। ଅନେକ ଲୋକ ଦ୍ୱିତୀୟ ଡୋଜ୍ ବି ନେଇପାରୁନାହାନ୍ତି। ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ହେଲେ ଟିକାର ଅଭାବ ସେଠାରେ ଭୟର ବାତାବରଣ ସୃଷ୍ଟି କରିଛି।
ମୁଁ ଆସିଥିଲି, ଟୀକା ଦେବାକୁ ଆସିଥିଲି। 8ଟା 7:30 ବେଳେ ମୁଁ ଆସି ପହଞ୍ଚିଥିଲି। ଏଠି ଦେଖିଲି ଲୋକ ଗଦା ହେଇଛନ୍ତି। ମୁଁ ଲାଇନରେ ରହିଛି, 300 ପରେ ଲୋକ ଥିଲେ। ସେ ଗାର୍ଡ଼ ଏଠିକାର ଯିଏ କହିଲେ ଏଠି ମିଳିବନି। ଆଉ ଜଣେ କହିଲେ ଅପେକ୍ଷା କରନ୍ତୁ, ମିଳିବ। ନାଇଁ, ଟୀକା ନାହିଁ ମନା କରୁଛନ୍ତି।
ମୁଁ ଟୀକା ପାଇଁ ଆସିଥିଲି। ସେ ଦୁଇଥର ଆସିଥିଲି, ଗହଳି ଥିଲେ, ଲାଇନ୍ ଲାଗିଥିଲେ, ମୁଁ ପଳେଇଲି। ଆଜି ଆସିଲି, ଦେଖିଲା ବେଳକୁ ଟୀକା ଏଇଠି ନାହିଁ। କେନ୍ଦ୍ର ସରକାର ଦେଉନାହାନ୍ତି। ଟୀକା ନଥିଲେ ଆମେ କରିବୁ କ'ଣ?
ଟୀକା ବର୍ତ୍ତମାନ ଆମ ପାଖରେ ଆଉ ଷ୍ଟକ୍ ନାହିଁ। ଆଉ ଷ୍ଟକ୍ ଆସିଲେ କରାଯିବ। ଏବେ ବନ୍ଦ କରାହେଇଛି। ତାକୁ ତ କାଲିଠାରୁ ବନ୍ଦ ହେଲାଣି। ତାକୁ ତ ଆମେ ଇନଫର୍ମ କରିଛୁ, ଯେତିକି ଆମେ ଯେତିକି ସମ୍ଭବପର ଇନଫର୍ମ କରିଛୁ। ଆଉ ଆସିଲେ ସାଙ୍ଗେ ସାଙ୍ଗେ ଦିଆଯିବ।
କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଏକାସଙ୍ଗେ 25 ଲକ୍ଷ ଟିକା ମାଗିଥିଲେ। ହେଲେ ପର୍ଯ୍ୟାୟକ୍ରମେ ଅଳ୍ପ ଟିକା ଆସିବାରୁ ମାଇକ୍ରୋ ମ୍ୟାନେଜମେଣ୍ଟ ବାଧାପ୍ରାପ୍ତ ହେଉଛି। ରାଉରକେଲାରୁ ଅବନୀ ମହାପାତ୍ର, ଜୟପୁରରୁ ହୃଷିକେଶ ମିଶ୍ର, ଯାଜପୁରରୁ ତପନ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।